କାର୍ତ୍ତିକ ମାସରେ ପାଳନ କରନ୍ତୁ ଏହିସବୁ ନୀତି ନିୟମ। ହିନ୍ଦୁମାନଙ୍କ ପାଇଁ କାର୍ତ୍ତିକ ମାସରେ ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଓ ତୁଳସୀଙ୍କ ପୂଜାର୍ଚ୍ଚନା ବିଶେଷ ଭାବେ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠିଥାନ୍ତି ଏବଂ ମା ଲକ୍ଷ୍ମୀ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ତେଣୁ ସମଗ୍ର ସୃଷ୍ଟିରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେଣୁ କାର୍ତ୍ତିକ ମାସରେ କିଛି ନୀତି ନିୟମ ପାଳନ କରିବା ଉଚିତ, ଯାହାଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଭୋରୁ ସ୍ନାନ, ଦାନ ଓ ପୂଜାର୍ଚ୍ଚନା କରିବା ଦ୍ୱାରା ସବୁ କଷ୍ଟରୁ ମୁକ୍ତି ମିଳିଥାଏ। ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ କ'ଣ ସବୁ ନୀତି ନିୟମ ପାଳନ କରିବା ଉଚିତ। କାର୍ତ୍ତିକ ମାସରେ ତୁଳସୀ ଗଛ ରୋପଣ, ପୂଜାର୍ଚ୍ଚନା ଓ ତୁଳସୀ ଜଳ ସେବନର ବିଶେଷ ମହତ୍ତ୍ୱ ରହିଛି। ଏଭଳି କରିବା ଦ୍ୱାରା ବିବାହ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଥାଏ। ସେହିପରି କାର୍ତ୍ତିକ ମାସର ସନ୍ଧ୍ୟା ସମୟରେ ଆକାଶ ଦୀପ ପ୍ରଜ୍ୱଳିତ କରିବାର ନିୟମ ରହିଛି। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଖଟ ପରିବର୍ତ୍ତେ ଭୂମି ଉପରେ ଶୋଇବା ହେଉଛି କାର୍ତ୍ତିକ ମାସର ଏକ ପ୍ରମୁଖ ନିୟମ। ଏଭଳି କରିବା ଦ୍ୱାରା ମନରେ ସାତ୍ତ୍ୱିକ ଭାବ ଜାଗ୍ରତ ହୋଇଥାଏ। କାର୍ତ୍ତିକ ମାସରେ ଶରୀରରେ ତେଲ ଲଗାଇବା ବର୍ଜିତ ଥାଏ। କେବଳ ଗୋଟିଏ ଦିନ, ଯାହାକି ନରକ ଚତୁର୍ଦ୍ଦଶୀ କୁହାଯାଏ, ଏହି ଦିନ ତେଲ ଲଗାଇବାର ନିୟମ ରହିଛି। ଏହି କାର୍ତ୍ତିକ ମାସରେ ଦିନରେ ଶୋଇବା ମଧ୍ୟ ଉଚିତ ନୁହେଁ ଏବଂ ସବୁବେଳେ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ। ସେହିପରି ପ୍ରତିଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜାର୍ଚ୍ଚନା କରିବା ସହିତ କାର୍ତ୍ତିକ ପୁରାଣ ପଢ଼ିବା ଉଚିତ। ବନ୍ଧୁମାନେ, ଏହା ଥିଲା କାର୍ତ୍ତିକ ମାସର କିଛି ନୀତି ନିୟମ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।